ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଶନିବାର ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କରିଛନ୍ତି। ଓଡ଼ିଶାର ଯୁବପିଢ଼ିଙ୍କୁ ଦକ୍ଷ ଓ ସ୍ୱାବଲମ୍ବୀ କରିବା ପାଇଁ ଏଠାରେ ଥିବା ଅତ୍ୟାଧୁନିକ ତାଲିମ ବ୍ୟବସ୍ଥାର ସେ ସମୀକ୍ଷା କରିଛନ୍ତି। ଏଠାରେ ଥିବା air conditioning, beauty and wellness, hospitality ଏବଂ ଭର୍ଟିକାଲ ଟ୍ରାନ୍ସପୋର୍ଟେସନ ଭଳି ବିଭିନ୍ନ ଉନ୍ନତ ବିଭାଗ ବୁଲି ଦେଖିଥିଲେ। ଶିଳ୍ପ ଜଗତର ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଇଥିବା ଲାବୋରେଟୋରୀ ଏବଂ ତାଲିମ ପଦ୍ଧତିକୁ ସେ ପ୍ରଶଂସା କରିଥିଲେ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଦକ୍ଷତା ବିକାଶ ବିଭାଗର ସଚିବଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏଥିରେ ଓଡ଼ିଶାର ଯୁବକ ଯୁବତୀଙ୍କୁ କିଭଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରୋଜଗାରକ୍ଷମ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ପରିଦର୍ଶନ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସକୁ ଦର୍ଶାଉଛି। ବିଶ୍ୱ ଦକ୍ଷତା କେନ୍ଦ୍ର ମାଧ୍ୟମରେ ଓଡ଼ିଶାର ଯୁବପିଢ଼ିଙ୍କୁ ବିଶ୍ୱସ୍ତରୀୟ ତାଲିମ ଦେଇ ସେମାନଙ୍କୁ ଆର୍ଥିକ ଭାବେ ସମୃଦ୍ଧ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ କରିଛନ୍ତି ଶକ୍ତିକାନ୍ତ ଦାସ ଏବଂ ଏ ଯେଉଁ ଲକ୍ଷ୍ୟ ରହିଛି ଏହି କେନ୍ଦ୍ରର, ୟାକୁ ପ୍ରତିପାଦିତ କେଉଁଠି ନା କେଉଁଠି କରାଯାଉଛି?
ଯେତି ଦେଖନ୍ତୁ, ପ୍ରାଇମ ମିନିଷ୍ଟରଙ୍କର ପ୍ରମୁଖ ଶାସନ ସଚିବ ଶକ୍ତିକାନ୍ତ ଦାସ ଗତକାଲି ଭୁବନେଶ୍ୱରରେ ଯୋଉ ୱାର୍ଲଡ ସ୍କିଲ୍ ସେଣ୍ଟର ରହିଛି, ସେ ତାର ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଅନ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଓଡ଼ିଶାର ଯୁବପିଢିଙ୍କୁ କେମିତି ସେମାନଙ୍କୁ ଦକ୍ଷ କରାଯିବ, ସେମାନଙ୍କୁ କେମିତି ଟ୍ରେଣ୍ଡ ଯୋଉ ସ୍କିଲ୍ ୱେରେ ଟ୍ରେଣ୍ଡ କରାଯିବ, ତାକୁ ନେଇକି ଯୋଉ ବ୍ୟବସ୍ଥା ରହିଛି ୱାର୍ଲଡ ସ୍କିଲ୍ ସେଣ୍ଟରରେ, ତାର ସମୀକ୍ଷା କରିଛନ୍ତି ପ୍ରାଇମ ମିନିଷ୍ଟରଙ୍କର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶଶିକାନ୍ତ ଦାସ। ଆଉ ତା ସହିତ ଏଇ ଯୋଉ ବୁଲିକି ଦେଖିଛନ୍ତି, ସମୀକ୍ଷା କରିବା ସମୟରେ ସେଠି ଯୋଉ air conditioning, beauty and wellness, hospitality, vertical transportation, ଏସବୁ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ସେଠି ୱାର୍ଲଡ ଲେଭେଲର ସ୍କିଲ୍ ଟ୍ରେନିଂ ଦିଆଯାଉଛି, ତାକୁ ମଧ୍ୟ ଦେଖିଛନ୍ତି। ଆଉ ବିଶେଷ କରିକି ଯୋଉ ଶିଳ୍ପ ଜଗତରେ ବର୍ତ୍ତମାନ ସାରା ବିଶ୍ୱରେ ଯୋଉ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଆଉ ସେଇ ଅନୁସାରେ ଯୁବପିଢି କେମିତି ଅଧିକ ସ୍କିଲ୍ଡ ହେବେ, ଆଉ ସେ ସ୍କିଲ୍ ଟ୍ରେନିଂ ସବୁ ଏ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ ଯୋଉଟା ଅଛି ସେଇଠି ଦିଆଯାଉଛି, ସେ ତାଲିମ ପଦ୍ଧତିକୁ ମଧ୍ୟ ବେଶ ପ୍ରଶଂସା କରିଥିଲେ। ଆଉ ତା ସହିତ ଓଡ଼ିଶାର ଯୁବକ ଯୁବତୀ ମାନେ କିଭଳି ସବୁ ବାହାର ଦେଶରେ ସବୁ ଯାଇକି ସେମାନେ ରୋଜଗାରକ୍ଷମ ହେଇପାରୁଛନ୍ତି ଏଇଠୁ ଟ୍ରେନିଂ ନେଇକି। ଅଲରେଡି ଆପଣ ଯଦି ଦେଖିବେ, ସିଙ୍ଗାପୁରଠୁ ଆରମ୍ଭ କରିକି ବିଭିନ୍ନ କଣ୍ଟ୍ରିରେ ଏ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଯାଇକି ସେମାନେ ସବୁ ରୋଜଗାରକ୍ଷମ ହେଇପାରିଛନ୍ତି, ବିଭିନ୍ନ ବଡ ବଡ କମ୍ପାନୀରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ଆଉ ଏଇ କାଲି ଯୋଉ ପ୍ରାଇମ ମିନିଷ୍ଟରଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଶଶିକାନ୍ତ ଦାସ ଯୋଉ ଆସିଥିଲେ ଆଉ ରାଜ୍ୟର ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀ ମାନେ ଯୋଉ ଯାଇକି ସମୀକ୍ଷା କରିଛନ୍ତି, ଏଇଟା ଦର୍ଶାଉଛି ଯେ ଏଠି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ପ୍ରୟାସରେ କେମିତି ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଆହୁରି ଅତ୍ୟାଧୁନିକ କରାଯିବ ଆଉ ସେଠି ଯୁବପିଢିଙ୍କ ପାଇଁ ଆହୁରି ସୁବିଧା ସୁଯୋଗ ଦିଆଯିବ, ତା ଉପରେ ଫୋକସ କରାଯାଇଛି। ଆଉ ବିଶ୍ୱ ଦକ୍ଷତା କେନ୍ଦ୍ର ମାଧ୍ୟମରେ ଓଡ଼ିଶାର ଯୋଉ ଯୁବପିଢି ଅଛନ୍ତି, ତାଙ୍କୁ ବିଶ୍ୱସ୍ତରୀୟ ତାଲିମ ଦେଇକି ସେମାନଙ୍କୁ ଆର୍ଥିକ ଭାବରେ ସମୃଦ୍ଧ କରିବା, ତା ଉପରେ ମଧ୍ୟ ଫୋକସ କରାଯାଇଛି।
ବିଲକୁଲ, ଏ ତମାମ ଦିଗରେ ବର୍ତ୍ତମାନ ଫୋକସ୍ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।